ଦଳ ଛାଡ଼ିଲେ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କର ଇସ୍ତଫାପତ୍ର ବିଜେଡି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା କହିଛନ୍ତି ସେ। ଏହାଛଡ଼ା ଚଳିତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଅଭିଯୋଗ ଅନୁସାରେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସବୁବେଳେ ସେ ଆଗଭର ହୋଇ କରି ଆସିଥିବା ସହ ସମସ୍ତ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ତେବେ 2019ରେ ସେ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ବିଧାୟକ ପ୍ରାର୍ଥୀ ଥିବାବେଳେ ସେତେବେଳେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାଯାଇ ଚୁପ୍ କରିଦିଆଯାଇଥିଲା। ପୁଣି 2024ରେ ମଧ୍ୟ ସେ ଅଗ୍ରଣୀ ଆଶାୟୀ ଥିବା ସତ୍ତ୍ୱେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳରେ ଥିବା ଦଳର କାହାକୁ ପ୍ରାର୍ଥୀ କରା ନଯାଇ ନିର୍ବାଚନ ମଣ୍ଡଳୀ ବାହାରୁ ପ୍ରାର୍ଥୀ ଆଣି ଲଦି ଦିଆଯାଉଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବାରମ୍ବାର ଅଣଦେଖା ଓ ଅବିଚାର କରାଯାଇଥିବାରୁ ବାଧ୍ୟ ହୋଇ ସେ ଆଜି ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
ମୁଁ କୃଷ୍ଣଚନ୍ଦ୍ର ଦାସ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ। ଦୀର୍ଘ 26 ବର୍ଷର ଯେଉଁ ସମ୍ପର୍କ, ବିଜୁ ଜନତା ଦଳ ଗଢ଼ିବାରେ ଯେଉଁ ପ୍ରୟାସ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମେ ବିଜୁ ଜନତା ଦଳ ଗଢ଼ିଥିଲୁ, ଆଜି ବହୁ ମନ କଷ୍ଟ, ବହୁ କୋହଭରା, ବହୁତ ଦୁଃଖ ମନରେ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୁଁ ପଠାଇ ଦେଉଛି। ଇସ୍ତଫାର କାରଣ ହେଲା, ଦୀର୍ଘ 26 ବର୍ଷ ଧରି ମୁଁ ବିଜୁ ଜନତା ଦଳରେ କାମ କରିକି ଆସୁଛି, ଗୋଟେ ଆଗଧାଡ଼ିର କର୍ମୀ ଏବଂ ଗୋଟେ ସଚ୍ଚୋଟ ଶୃଙ୍ଖଳିତ କର୍ମୀ ହିସାବରେ। ଯେହେତୁ ମୋ ଘର ହେଲା ଚଢ଼େଇଗାଁ ପଞ୍ଚାୟତ, ମୁରୁଡ଼ା ବ୍ଲକରେ, ସେଇଥିପାଇଁ ପ୍ରାୟ 13 ବର୍ଷ ଧରି, ଯେତେବେଳେ ପ୍ରଥମେ 2009 ମସିହାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ତାପରେ ଯେଉଁ ଏଠି ଯେଉଁ ଦଳର କର୍ମୀମାନଙ୍କୁ ହତାଦର କରାଗଲା, ମୁଁ ଯେହେତୁ ଦଳର ସେତେବେଳେ ମୁଁ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି, ସେତେବେଳେ ମୁଁ ନେତୃତ୍ୱ ନେଇ କେମିତି ଆମ ଦଳର କର୍ମୀମାନେ ଭଲରେ ରହିବେ, ସୁବିଧା ଅସୁବିଧା ତାଙ୍କର ବୁଝାବୁଝି କରୁଥିଲି। ସେଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ନେତୃତ୍ୱ ନେବି। ସେଇ ଦିନରୁ ମୁଁ ଚେଷ୍ଟା କରି ଆସୁଛି। ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ଧରି ବାହାର ନେତୃତ୍ୱକୁ ହାତରେ ଆମ ଦଳ ଟେକି ଦେଉଛି। ତେଣୁ ମୁଁ ଏଥର 5 ବର୍ଷ ଧରି ଅହରହ ପ୍ରତ୍ୟେକ ପରିବାରକୁ ଦେଖା କରିଛି, 700 ମିଟିଂ କରିଛି, ଦଳର ଉଚ୍ଚ ନେତୃତ୍ୱ ପାଖରେ ମୋର ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ମୁଁ ଜଣେଇଛି। କିନ୍ତୁ ଏତେ ଚେଷ୍ଟା ସତ୍ତ୍ୱେ ମୋର ତ ମୋର ଏଠି କ'ଣ ଯୋଗ୍ୟ ଲୋକ ନାହାନ୍ତି, ସବୁ ବାହାର ଲୋକକୁ ପ୍ରାର୍ଥୀ କରୁଛନ୍ତି। ତା ବିରୁଦ୍ଧରେ ମୁଁ ମୋର ଯେଉଁ ଆଜି ମୁଁ ଇସ୍ତଫା ଦେଉଛି, ସେଇ ବିରୁଦ୍ଧରେ ସର୍ବପ୍ରଥମେ ମୁଁ ଆଗରେ ତ ମୋ ପାଖରେ ଦୁଇଟା ଥିଲା, କେଉଁଟା ମୁଁ ଚଏସ୍ କରିବି, ମାଟି ନା ପାର୍ଟି। ତେଣୁ ମୁଁ ଆଗରେ ମାଟିକୁ ଚଏସ୍ କଲି। ତେଣୁ ମାଟିର ସେବା କରିବା ପାଇଁ ଆଗେଇ ଆସିଲି। ମୁଁ ଦୀର୍ଘ 26 ବର୍ଷ ହେଲା ଦଳର ସେବା କରୁଥିଲି, ତା ସହିତ ମାଟିର। ଏବେ କିନ୍ତୁ ମୁଁ ମାଟିର ସେବା ପାଇଁ ଅଗଭର ହେଲି, ସମ୍ମାନ ପାଇଁ ଆସିଲି। ଏବଂ ମୋର ଏଟା ନୁହେଁ, ଏଟା ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସମ୍ମାନର ପ୍ରଶ୍ନ।